ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ଆନୁକୂଲ୍ୟରେ ଆସନ୍ତାକାଲିଠାରୁ ଆୟୋଜିତ ହେବ ଖଦି ମେଳା। ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ଗ୍ରାମ୍ୟ ଶିଳ୍ପୋଦ୍ୟୋଗୀ ସେମାନଙ୍କର ପାରମ୍ପରିକ ଉତ୍ପାଦ ସବୁ ଏହି ମେଳାରେ ପ୍ରଦର୍ଶନ ଓ ବିକ୍ରୟ କରିବେ। ଏହି ମେଳାରେ 65ଟି ଷ୍ଟଲର ବ୍ୟବସ୍ଥା ରହିଛି। ରାଜ୍ୟର ବିଭିନ୍ନ ସାହାଯ୍ୟପ୍ରାପ୍ତ ହିତାଧିକାରୀମାନଙ୍କ ଉତ୍ପାଦର ବଜାର ସୃଷ୍ଟି ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ।
ଓଡ଼ିଶା ଖଦି ଗ୍ରାମୋଦ୍ୟୋଗ ବୋର୍ଡ ତରଫରୁ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଆସନ୍ତାକାଲିଠାରୁ, ଅର୍ଥାତ୍ 14 ମାର୍ଚ୍ଚ 2023 ଠାରୁ 23 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଓଡ଼ିଶା ଖଦି ଗ୍ରାମୋଦ୍ୟୋଗ ବୋର୍ଡର ଏହି କାର୍ଯ୍ୟାଳୟ ପରିସରରେ ଖଦି ମେଳା ଆୟୋଜିତ ହେବା ପାଇଁ ଯାଉଛି। ଏଥିରେ 65ଟି ଷ୍ଟଲ୍ ପ୍ରସ୍ତୁତ କରାଯାଇଛି ଏବଂ ଓଡ଼ିଶାର ବୁଣାକାରମାନଙ୍କର ଉତ୍ପାଦନ, ଖଦି ଉତ୍ପାଦନ, ଟସର ଉତ୍ପାଦନ ସହିତ ଯେଉଁ ଅଣୁ ଉଦ୍ୟୋଗୀମାନେ ଅଛନ୍ତି, ଯେଉଁମାନେ ଲୋନ୍ ନେଇ ସବୁ ଛୋଟ ଛୋଟ ବିଜନେସ୍ କରିଛନ୍ତି, କ୍ଷୁଦ୍ର ବିଜନେସ୍ କରିଛନ୍ତି, କ୍ଷୁଦ୍ର ଉଦ୍ୟୋଗୀମାନେ ତାଙ୍କର ଉତ୍ପାଦନ ବିକ୍ରି କରିବାର ଏଠି ସୁଯୋଗ ପାଇବେ। ଏବଂ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆସନ୍ତାକାଲି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଏବଂ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଆମେ ଆଶା କରୁଛୁ, ନିଶ୍ଚିତ ଭାବରେ ଗରିବ ବୁଣାକାରମାନେ ଏବଂ କ୍ଷୁଦ୍ର ଅଣୁ ଉଦ୍ୟୋଗୀମାନେ ତାଙ୍କର ଉତ୍ପାଦନ ବିକ୍ରି କରିବାରେ ଏଠି ସଫଳ ହେବେ ଏବଂ ପାଖାପାଖି 3 କୋଟି ଟଙ୍କାର ବ୍ୟବସାୟ ହେବ ବୋଲି ଆମେ ଆଶା ରଖୁଛୁ।